Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବ୍ଲକ ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, ଆସନ୍ତା 24ରୁ ହିଞ୍ଜିଳିରୁ ପ୍ରଚାର ଅନୁକୂଳ କରିବେ ବିଜେଡ଼ି ସଭାପତି ତଥା ଦଳର ଶୀର୍ଷ ତାଲିକା। ତେବେ ନବୀନ ପଟ୍ଟନାୟକ ନିଜର ପାରମ୍ପରିକ ଅନୁସାରେ ଚଳିତ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଦଳର ବରିଷ୍ଠ ନେତା ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପ୍ରଚାର ପାଇଁ ହିଞ୍ଜିଳି ଗସ୍ତ କରିବେ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ମାସ 30ରୁ କେନ୍ଦୁଝର ଦେଇ ପୁରୀ ନୂଆଦିଲ୍ଲୀ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି। ତେବେ ଚଳିତ ମାସ 30ରୁ ଟ୍ରେନ୍ ଚାଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜଙ୍ଗଲ ନିଆଁ ରୋକିବାକୁ ଓଡ୍ରାଫ ଟିମ୍ ନିୟୋଜିତ। ଅଧିକ ବନାଗ୍ନି ଦେଖାଉଥିବା 7ଟି ଡିଭିଜନରେ ନିୟୋଜିତ ହେବେ ଓଡ୍ରାଫ ଟିମ୍। ବାଲିଗୁଡ଼ା, ଫୁଲବାଣୀ, ବଣେଇ, ପାରଳାଖେମୁଣ୍ଡି, କଳାହାଣ୍ଡି ଓ ଶିମିଳିପାଳ ଭଳି 7ଟି ବନାଖଣ୍ଡରେ ଓଡ୍ରାଫ ଟିମ୍ ନିୟୋଜିତ ହେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ କମିଲା ସୁନା ଦର। ଆଜି 10 ଗ୍ରାମର 24 କ୍ୟାରେଟ ସୁନାକୁ 73,690 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,550 ଟଙ୍କା। ସେହିପରି 8 ଗ୍ରାମ ପିଛା ସୁନାର ମୂଲ୍ୟ ଏବେ 54,040 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରରୁ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ହଟାଇବାକୁ ଖାଦ୍ୟ ନିରାପତ୍ତା କେନ୍ଦ୍ରର ନିର୍ଦ୍ଦେଶ। ସିଙ୍ଗାପୁର ପରେ ହଂକଂ ସରକାର ଲୋକପ୍ରିୟ ଭାରତୀୟ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ଉପରେ ପ୍ରତିବନ୍ଧକ ଲଗାଇଛି। କାରଣ ଏହି କମ୍ପାନୀର କିଛି ମସଲାରେ ଏଥିଲିନ୍ ତେବେ ଅକ୍ସାଇଡ୍ ମିଶାଉଥିବା ଜଣାପଡ଼ିଥିଲା। ତେଣୁ ତୁରନ୍ତ ବଜାରରୁ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ତେବେ ହଟାଇ ନେବାକୁ ଖାଦ୍ୟ ନିରାପତ୍ତା କେନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏନେଇ ଭାରତରେ କୌଣସି ପ୍ରତିବନ୍ଧକ ଲାଗୁ କରାଯାଇ ନାହିଁ। ତେବେ ଖାଦ୍ୟ ନିରାପତ୍ତା କେନ୍ଦ୍ର ପକ୍ଷରୁ ପ୍ରକାଶ, ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାକୁ ନେଇ ଅନେକ ଦିନ ହେବ ତେବେ ଅଭିଯାନ ଚାଲୁଥିଲା। ତେବେ ଏହି ଅଭିଯୋଗକୁ କେନ୍ଦ୍ର କରି ନିୟମିତ ଖାଦ୍ୟ ନିରୀକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ତେବେ ଭାରତରେ ବ୍ୟାନ୍ ହୋଇନାହିଁ। ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଭାରତରେ ବ୍ୟାନ୍ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯେଉଁମାନେ ଜାତୀୟ ଜଳବିଦ୍ୟୁତ ଶକ୍ତି ନିଗମ ଲିମିଟେଡ଼ରେ ଚାକିରି ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏନେଇ ଏନ୍ଏଚ୍ପିସି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଇଟିଆଇ, ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ କରିଥିଲେ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଏନ୍ଏଚ୍ପିସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 57ଟି ପଦବୀ ପୂରଣ ହେବ। ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଏଚ୍ପିସିର ଅଫିସିଆଲ ୱେବସାଇଟ୍ nhpindia.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶ ତଥା ବିଶ୍ୱର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତଙ୍କ ବାହାଘର ଜୁଲାଇ ମାସରେ ହେବ। ସେ ରାଧିକା ମର୍ଚେଣ୍ଟଙ୍କ ହାତ ସହ ହାତ ଧରିବେ। ନିକଟରେ ଅମ୍ବାନୀ ପରିବାରର ପକ୍ଷରୁ ଅନନ୍ତ ଓ ରାଧିକାଙ୍କର ପ୍ରି ୱେଡିଂ କାର୍ଯ୍ୟକ୍ରମ ଗୁଜୁରାଟର ଜାମନଗରରେ ଆୟୋଜନ କରାଯାଇଥିଲା। ଏବେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅରବିନ୍ଦ କେଜରିୱାଲଙ୍କୁ ପୁଣି କୋର୍ଟରୁ ବଡ଼ ଝଟକା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଡକ୍ଟରଙ୍କୁ ପରାମର୍ଶର ଆବେଦନ ଖାରଜ ହୋଇଛି। ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଉ ଏକ ଝଟକା।
ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଡକ୍ଟରଙ୍କୁ ଭିଡିଓ କନଫରେନ୍ସିଂରେ ପରାମର୍ଶ ପାଇଁ ଆବେଦନ କରିଥିଲେ କେଜରିୱାଲ। ଏକ ସପ୍ତାହ ହେବ କେଜରିୱାଲଙ୍କୁ ଇନ୍ସୁଲିନ୍ ନ ଦେବାକୁ ନେଇ ଆମ୍ ଆଦମୀ ପାର୍ଟି ହଙ୍ଗାମା ଜାରି କରିଛି। ତେବେ କେଜରିୱାଲ ନିଜ ଆବେଦନରେ ଜେଲ୍ ଅଧିକାରୀଙ୍କୁ ତାଙ୍କୁ ଇନ୍ସୁଲିନ୍ ଦେବାକୁ ନିର୍ଦ୍ଦେଶ ଓ ତାଙ୍କୁ ସୁଗାର ଲେବୁଲକୁ ନେଇ ପ୍ରତିଦିନ ଡକ୍ଟରଙ୍କ ସହିତ 15 ମିନିଟ୍ ଭିଡିଓ କନଫରେନ୍ସିଂରେ ପରାମର୍ଶ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା, ସାବଧାନ! ଏସ୍ବିଆଇ ନାଁରେ ଆସୁଛି ଫେକ୍ ଏସ୍ଏମ୍ଏସ୍, ଲିଙ୍କ କ୍ଲିକ୍ କଲେ ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। ତେବେ ଗତ ବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କୁ ଫେକ୍ ଏସ୍ଏମ୍ଏସ୍ ସ୍କାମ୍ ନେଇ ସତର୍କ କରାଇଥିଲେ। ତେବେ ଆକାଉଣ୍ଟରେ ପାନ୍ କାର୍ଡ଼ ଅପଡେଟ୍ କରାଇବା ପାଇଁ ଏକ ଫେକ୍ ଏସ୍ଏମ୍ଏସ୍ ସୋସିଆଲ ମିଡ଼ିଆ ବା ଚ୍ୟାନେଲରୁ ଆସୁଥିବା କହିଥିଲା ଏସ୍ବିଆଇ। ଯଦି ଆକାଉଣ୍ଟଧାରୀ ଏହି ବ୍ୟକ୍ତିଗତ ତେବେ ଏସ୍ଏମ୍ଏସ୍ରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସେମାନଙ୍କର ପାନ୍ ଅପଡେଟ୍ କରାନ୍ତି, ତେବେ ସେମାନଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏଥିରେ ଉଲ୍ଲେଖ ଥିଲା। ଏପରି ମେସେଜ ଆସୁଥିଲା। ତେବେ ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଇଥିଲା। ଏବେ ପୁଣି ଏହିପରି ମେସେଜ ଆସୁଅଛି, ଫେକ୍ ମେସେଜ। ଏଥିପ୍ରତି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଅଛି। କୌଣସି ପ୍ରକାର ମେସେଜର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ବିଜେପିର ସଂକଳ୍ପ ପତ୍ର, ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ। ତେବେ ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ। ରାଜ୍ୟ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି ହୋଇଅଛି। ମୋଦି ଗ୍ୟାରେଣ୍ଟି 2024 ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ ଉନ୍ମୋଚନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ ନେବା, ସବକା ସାଥ ସବକା ବିକାଶ ଉପରେ ସଂକଳ୍ପ ପତ୍ରରେ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶା ପାଇଁ ମୋଦିଙ୍କର ଗ୍ୟାରେଣ୍ଟି। ନମ୍ବର 1ରେ ଗ୍ରାମୀଣ ଅଞ୍ଚଳରେ 3 କୋଟି ମହିଳା ସାଜିବେ ଲକ୍ଷପତି ଦିଦି, ପାଇବେ ଟଙ୍କା। ସାଂସଦ ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ନିଶ୍ଚିତ କରିବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମିକ କାର୍ଯ୍ୟକାରୀ। ସେହିପରି ନମ୍ବର 3ରେ ରକ୍ତହୀନତା, ସ୍ତନ କର୍କଟ, ଗର୍ଭାଶୟ କର୍କଟ ଏବଂ ଅଷ୍ଟିଓପୋରୋସିସ୍ ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯିବ। ସାଧାରଣ ପରୀକ୍ଷା ନୀତି ଅଧିନିୟମିକ 2024 କଠୋର ଭାବେ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛତାର ସହିତ ସମସ୍ତ ସରକାରୀ ପଦବୀ ପୂରଣ କରାଯିବ। 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। ଟ୍ରାନ୍ସଜେଣ୍ଡରଙ୍କୁ ଆୟୁଷ୍ମାନ ଯୋଜନା ଭାରତ ଯୋଜନାରେ ସୁବିଧା ମିଳିବ। ସମସ୍ତ ପ୍ରମୁଖ ସହରକୁ ପାଇପ୍ ଦ୍ୱାରା ପ୍ରାକୃତିକ ଗ୍ୟାସ୍ ସଂଯୋଗକୁ ବିସ୍ତାର ଭାବେ ମିଳିବ। ସେହିପରି ଏମ୍ସରୁ ଜିଲ୍ଲା ଡାକ୍ତରଖାନା ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସବୁ ଗସ୍ତରେ ସ୍ୱାସ୍ଥ୍ୟ ସେବା ମିଳିବ। ତେବେ ରେଳ କ୍ଷମତାର ବୃଦ୍ଧି କରାଯିବ। ନମୋ ଭାରତ ଏବଂ ବୁଲେଟ୍ ଟ୍ରେନ୍ ଭଳି ଆଧୁନିକ ଟ୍ରେନ୍ର ଶୁଭାରମ୍ଭ ହେବ। ଏକ୍ସପ୍ରେସ୍ ଟ୍ରେନ୍କୁ 15,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରାଯିବ। ସମ୍ବିଧାନ ଧାରା 44 ଆଧାରରେ ଲାଗୁ ହେବ ୟୁନିଫାଏଡ୍ ସିଭିଲ୍ କୋଡ୍। ଖୁବ୍ ଶୀଘ୍ର ଭାରତୀୟ ନ୍ୟାୟ ସଂହିତା ଲାଗୁ କରାଯିବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। ଏପରି ଭାବେ ସଂକଳ୍ପ ପତ୍ର ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି ଖବର, ଝିଅ ଜନ୍ମ କଲେ ମିଳୁଛି 50,000 ଟଙ୍କା, ଆବେଦନ କରନ୍ତୁ। ଉତ୍ତରପ୍ରଦେଶ ସରକାରଙ୍କର ତେବେ ଭାଗି ଲକ୍ଷ୍ମୀ ଯୋଜନା ବିପିଏଲ୍ କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ। ଏହି ପରିବାରରେ ଝିଅମାନଙ୍କ ଜନ୍ମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ପରିବାରରେ ଏବଂ ସମାଜରେ ଝିଅମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଝିଅର ପିତାମାତାଙ୍କ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଅଛି। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନା ଅଧୀନରେ ୟୁପି ସରକାର ଝିଅ ସନ୍ତାନର ଜନ୍ମ ସମୟରେ 50,000 ଟଙ୍କା ବଣ୍ଡ ପ୍ରଦାନ କରୁଛନ୍ତି। ଏହି ବଣ୍ଡ 21 ବର୍ଷ ବୟସରେ 2 ଲକ୍ଷ ଟଙ୍କା ପାଇଁ ପରିତ୍ୟକ୍ତ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାକୁ ନେଇ ଆସିଲା ଏକ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଆଉ ମଧ୍ୟ ଖୁସି ଖବର। କାଳିଆ ଯୋଜନାରେ ଏବେ ନୂଆ ଲିଷ୍ଟ ଆଡ଼୍ କରାଯାଇଛି।
ଯାହା ସୂଚନା ରହୁଛି, କାଳିଆ ଯୋଜନା ଟଙ୍କା ନିର୍ବାଚନ ପରେ ପରେ ଟଙ୍କା ଖାତାରେ ପୁଣି ମିଳିବ। ତେବେ ଏହା ପୂର୍ବରୁ ମଧ୍ୟ ବହୁ ସାରା ଚାଷୀ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଜାରି କରାଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଟଙ୍କାଟି ପାଇପାରୁନାହାନ୍ତି କାଳିଆ ଟଙ୍କା, ସେମାନେ ଏବେ ତେବେ ସେମାନଙ୍କର ଷ୍ଟାଟସ୍ ଚେକ୍ କରି ସେମାନେ କରେକ୍ସନ୍ କରିପାରିବେ। ଅଧିକାଂଶ ଡକ୍ୟୁମେଣ୍ଟ ସେମାନଙ୍କର ଆଧାର ଲିଙ୍କ ହୋଇପାରୁନାହିଁ ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇପାରୁନାହିଁ। ତେଣୁ ତୁରନ୍ତ ଏ ସମସ୍ତ କାମ କଲେ ଆପଣ କାଳିଆ ଟଙ୍କାଟି ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଏବେ ସ୍କଲାରସିପ୍ରେ ଟଙ୍କା ମିଳିଲା ଛାତ୍ରଛାତ୍ରୀଙ୍କୁ। ନୂଆ ଓ ସ୍କଲାରସିପ୍ ଟଙ୍କା ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ଟଙ୍କା ମିଳିଲା। ତେବେ ଏହି ଟଙ୍କା ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ। ତେବେ ସୂଚନା ରହୁଅଛି, 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଟଙ୍କା ପ୍ରଦାନ କରିଥିବା ବେଳେ ସୂଚନା ରହୁଅଛି, ଏଣିକି ପ୍ରତିବର୍ଷ ଟଙ୍କା ମିଳିବ, କିନ୍ତୁ ଏବେ ମିଳିପାରିବ ନାହିଁ ବା ଆବେଦନ କରିହେବ ନାହିଁ। ଇଲେକ୍ସନ ପରେ ପରେ ପୁଣି ତେବେ ଆବେଦନ କରିବାର ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏପରି ଭାବେ ଆସୁଅଛି ସୂଚନା। ତେବେ ପୁଣି ଆପଣମାନେ ଛାତ୍ରଛାତ୍ରୀ ଆବେଦନ କରିପାରିବେ, ଯାହାଫଳରେ ଆପଣମାନେ ପ୍ରତିବର୍ଷ ଛାତ୍ରୀଙ୍କୁ 9,000 ଏବଂ ଛାତ୍ରଙ୍କୁ 9,000, ଛାତ୍ରୀଙ୍କୁ 10,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। 1 ଲକ୍ଷ ଟଙ୍କା ଋଣ ଛାଡ଼ କଲେ ସରକାର। ପ୍ରତିଶ୍ରୁତି ଦେଇ ଏବେ ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। ଏବେ ତାମିଲନାଡ଼ୁ ସରକାର ଏବଂ ଆନ୍ଧ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କୃଷକ ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା କୃଷକ ଭାଇମାନଙ୍କର ଋଣମୁକ୍ତ କରାଯାଇଛି। ଏଥିପାଇଁ ସବୁ ଚାଷୀଙ୍କୁ ଆବେଦନ କରିବା ପାଇଁ କୁହାଯାଇଥିଲା ଏବଂ ବ୍ୟାଙ୍କ ଖାତାରୁ ଏବେ ସମସ୍ତ ଟଙ୍କା ପୁଣି ଡିପୋଜିଟ୍ କରାଯାଇଛି, ଯାହାଫଳରେ ଏବେ ଚାଷୀଙ୍କର ଋଣ ମଧ୍ୟ ମୁକ୍ତ କରାଯାଇଛି। ଏହି ଟଙ୍କା ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ହୋଇଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ କରିବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ମହିଳାମାନଙ୍କୁ ମିଳିବ 1000 ଟଙ୍କା ପ୍ରତି ମାସରେ। ଓଡ଼ିଶାରେ ସବୁ ମହିଳା ପାଇବେ ଏହି ଟଙ୍କା। ରାସନ କାର୍ଡ଼ର ମହିଳା, ଘରର ମୁଖ୍ୟ ମହିଳାଙ୍କୁ 1000 ଟଙ୍କା ମିଳିବ ପ୍ରତି ମାସରେ। ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଛନ୍ତି, ଏହି ଟଙ୍କା ସେମାନଙ୍କର ବ୍ୟାଙ୍କ ଖାତାରେ ପ୍ରତି ମାସରେ ମିଳିବ। ମାନେ ବର୍ଷକୁ 12,000 ଟଙ୍କା ମିଳିବ, ପ୍ରତି ମାସରେ 1000 ଟଙ୍କା ମିଳିବ ବୋଲି ଆର୍ଥିକ ସହାୟତା। ତେବେ ବିଜେପି ସରକାର ଆସିଲେ ଏପରି ଭାବେ ଓଡ଼ିଶାରେ ସହାୟତା ମିଳିବ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।